ଯାଜପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ସଂସ୍କୃତି ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଫେବୃଆରୀ 8 ତାରିଖରେ ହେବାକୁ ଥିବା ଜିଲ୍ଲା ମହୋତ୍ସବ ଯଯାତି ସମ୍ପର୍କରେ ଏହି ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା।
ଆପଣ ସାର୍ ବିଧାୟକ ସାର୍ ସେଇ କଥା। ଆପଣ ସାର୍ ବଙ୍କିମଚନ୍ଦ୍ର ଚାଟାର୍ଜୀ ଯାଜପୁରରେ
ନିଜ ଭିତରେ ଆରମ୍ଭ କରିଦେଇ
ଏଇ ବନ୍ଦେ ମାତରମ୍। ଏଇଭଳି ସାର୍ ଆମେ ଚାହୁଁଛୁ, ଯେହେତୁ ସାର୍ ଆପଣ ଇଣ୍ଟରନ୍ୟାସନାଲ ସମିଟ୍ ସବୁ କଲେଣି ଯାଜପୁରରେ।
କ୍ୟାଟେଗୋରୀ କ'ଣ, କୋଉ କ୍ୟାଟେଗୋରୀ?
କ୍ୟାଟେଗୋରୀ।
ଯାଜପୁରର ଜନ ଯେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ନାଁ କଲେ। ସେକେଣ୍ଡ ହେଲା କି ଯେ ଜନମାନଙ୍କ ବାହାରୁ ଜନମାନଙ୍କ ଯାଜପୁର ଆସିକି କାର୍ଯ୍ୟ କଲେ, ଏ ଦୁଇ ପ୍ରକାର।
ଦି ଜଣଙ୍କୁ ଦାୟିତ୍ୱ ଦେଲି, ତମେ କ୍ୟାରିୟର କରି କରିବ। କଥା ତ ତିନିଟା ଇସ୍ୟୁ ଅଛି, ଯିବ ସେ।
ସର୍ବପ୍ରଥମେ ଦେଖାଯିବ।
ହଁ, ଆପଣ କିଏ ମେମ୍ବର ଅଛନ୍ତି ପଢ଼ିପାରିବେ।
ସବୁ ଅଛନ୍ତି।
ସନ୍ତୋଷ ନନ୍ଦ ଅଛନ୍ତି, ସବିତା ରାଉତ।
ନା, ଇଏ ନୁହଁ, ଆପଣ ପୁରୁଣାଟା।
ପୁରୁଣା ପୁରୁଣା ପୁରୁଣା।
ଅଛନ୍ତି ଗାଇଧର ମାଝୀ, ବଟକୃଷ୍ଣ ମହାପାତ୍ର, ଭୂପତି ସାର୍, ବିରଜାବାଳ ସାର୍, ସୁପ୍ରିୟ କର, ରମାକାନ୍ତ ଜେନା, ରମାକାନ୍ତ ସାହୁ ଆମର ଇଏ ବସୁଛନ୍ତି।
ଫାଇଲ କଥା କହୁଛନ୍ତି, ସେଟା ପୁରୁଣା ବୋଲି ବଟ ସାର୍ କହୁଛନ୍ତି।
ସଂସ୍କୃତି ପରିଷଦର ବୈଠକ, ଫାଇଲ ନାହିଁ, ଏଜେଣ୍ଡା ନାହିଁ। ଇଏ ଏତେ ମାନେ ସଂସ୍କୃତି ପରିଷଦକୁ ଏଭଳିଆ।
ଏହି ଅବସରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସଂସ୍କୃତି ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜିଲ୍ଲା ମହୋତ୍ସବକୁ କିପରି ସରସ ସୁନ୍ଦର କରିହେବ ସେ ସମ୍ପର୍କରେ ନିଜ ନିଜ ମତ ରଖିଥିଲେ। ଯାଜପୁରର ଐତିହ୍ୟ, ସଂସ୍କୃତି କିପରି ଏହି ମହୋତ୍ସବରେ ସ୍ଥାନ ପାଇବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ମହୋତ୍ସବରେ ବହୁ ବଲିଉଡର କଳାକାର ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।